ମୋ ପାଦରୁ ଅଳତା ଛାଡ଼ି ନାହିଁ, ମୋ ମଥାରୁ ସିନ୍ଦୁର ଲିଭାଇ ଦେଲେ। ମୋ ସ୍ୱାମୀଙ୍କୁ ମାରି ମତେ ବିଧବା ସଜାଇ ଦେଲେ। ମୁଁ କେମିତି ବଞ୍ଚିବି ମୋ ସ୍ୱାମୀଙ୍କ ବିନା? ମୁଁ ଯାହାଙ୍କ ସହିତ ମାତ୍ର 3 ମାସ ହେବ ସଂସାର ଆରମ୍ଭ କରିଥିଲି, ତାଙ୍କୁ ଛାଡ଼ି କିପରି ରହିବି? ମୋ ପାଦରୁ ଏଯାଏ ଅଳତା ଲିଭି ନାହିଁ, ମୋ ମଥାରୁ ସିନ୍ଦୁରକୁ ଲିଭାଇ ଦେଲେ। ମୋ ସ୍ୱାମୀଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ହତ୍ୟା କରିଦେଲେ। ହୋଲି ପୂର୍ବରୁ ମୋ ମଥାରୁ ସିନ୍ଦୁର ଲିଭାଇ ଦେଇ ମୋ ସ୍ୱାମୀଙ୍କ ରକ୍ତରେ ସେ ରାକ୍ଷସ ଗୁଡ଼ା ହୋଲି ଖେଳିଲେ। ଦର୍ଶକ ବନ୍ଧୁ, ମାତ୍ର ସ୍ୱାମୀଙ୍କ ସହିତ 3 ମାସ ହେବା ସଂସାର କରିଥିବା ସ୍ତ୍ରୀ ଏବେ କାନ୍ଦି କାନ୍ଦି ଏଭଳି କିଛି କଥା କହି ଚେତା ହରାଉଛନ୍ତି। ହଁ ଆଜ୍ଞା, ରାଜଧାନୀରେ ଗଡ଼ିଛି ମୁଣ୍ଡ। ୟୁଟ୍ୟୁବର ବ୍ଲଗରଙ୍କୁ ହାଣି ହତ୍ୟା କରାଯାଇଛି। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟିଛି ଏହି ଭୟଙ୍କର ହତ୍ୟାକାଣ୍ଡ। ମୃତକ ଜଣକ ହେଲେ ରାହୁଲ ମହାରଣା। ଶନିବାର ରାତି ପ୍ରାୟ 11ଟା 15ରେ 4ରୁ 5 ଜଣ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତୁରନ୍ତ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ଖେଳାଇଥିବା ବେଳେ ଘଟଣାରେ ପୋଲିସ ଏବେ 3 ଜଣଙ୍କୁ ଗିରଫ କରିଛି। ଆଉ ଏପଟେ ସ୍ତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ମୋ ବିବାହକୁ 3 ମାସ ହୋଇଥିବା ବେଳେ ମତେ ବିଧବା କରିଦେଲେ ରାକ୍ଷସ ଅଭିଯୁକ୍ତମାନେ।